କରିବେ, ବାବରି ଭଙ୍ଗା ପୂର୍ବ ନିର୍ଦ୍ଧାରିତ ଯୋଜନା ନଥିଲା, ଯାହା ସ୍ୱତନ୍ତ୍ର ସିବିଆଇ କୋର୍ଟ ଶୁଣାଇଛନ୍ତି। ବାବରି ଭଙ୍ଗା ନେଇ ଯଥେଷ୍ଟ ପ୍ରମାଣ ବର୍ତ୍ତମାନ ସମୟରେ ମିଳିପାରିନି, ଯାହା କୋର୍ଟ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। କୋର୍ଟ ଯାହା ରାୟ ଶୁଣାଇଛନ୍ତି ବା ଶୁଣାଇବାକୁ ଯାଉଛନ୍ତି, ସେ ଶୁଣାଣି ବେଳେ ଯାହା କୋର୍ଟ କହିଛନ୍ତି ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବାବରି ଭଙ୍ଗା ପୂର୍ବ ନିର୍ଦ୍ଧାରିତ ଯୋଜନା ନଥିଲା, ବାବରି ଭଙ୍ଗା ନେଇ ଯଥେଷ୍ଟ ପ୍ରମାଣ ମିଳିନାହିଁ ଏବଂ ମାମଲାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ଯେଉଁ ରାୟ ଆଜି ଶୁଣାଇଛନ୍ତି, ସେ ଶୁଣାଣିରେ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ମୁରଲୀ ମନୋହର ଯୋଶୀ, ଏଲ.କେ. ଆଡଭାନୀ, ବିନୟ କଟିୟାର, ଉମା ଭାରତୀ ସମେତ ଯେଉଁ ଯେଉଁ ଅଭିଯୁକ୍ତମାନେ ମାମଲାରେ ଥିଲେ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ବର୍ତ୍ତମାନ ସମୟର ଦେଶର ସେଇ ବଡ଼ ଖବର, ସମସ୍ତ ଅଭିଯୁକ୍ତଙ୍କୁ ବାବରି ମସଜିଦ ଭଙ୍ଗା ଘଟଣାରେ ଦୋଷମୁକ୍ତ କରାଯାଇଛି। ବାବରି ରାୟକୁ ନେଇ ଆଜି ରାୟ ଶୁଣାଇଛନ୍ତି ଲକ୍ଷ୍ନୌ ସ୍ୱତନ୍ତ୍ର ସିବିଆଇ କୋର୍ଟ। ବାବରି ଭଙ୍ଗା ପୂର୍ବ ନିର୍ଦ୍ଧାରିତ ଯୋଜନା ନଥିଲା କହିଛନ୍ତି କୋର୍ଟ ଏବଂ ବାବରି ଭଙ୍ଗା ନେଇ ଯଥେଷ୍ଟ ପ୍ରମାଣ ନେଇ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ସ୍ୱାଧୀନ, ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି, ଏକ ବଡ଼ ଘଟଣା ବା ବଡ଼ ରାୟ ଆସିଲା।
ନିହାତି ଭାବେ ଏକ ବଡ଼ ଘଟଣା। ଯେଉଁ ଆପଣ ଯେଉଁ କହୁଛନ୍ତି, ପଢ଼ୁଛନ୍ତି, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦର୍ଶକମାନେ ଦେଖିପାରୁଛନ୍ତି, ବାବରି ଭଙ୍ଗା ତ ପ୍ରି ପ୍ଲାନ୍ ନଥିଲା। ଯେଉଁ କୁହାଯାଉଥିଲା ଯେ ଏକ ପ୍ରି ପ୍ଲାନ୍ ଥିଲା, ବହୁତ ଦିନ ଧରି କନସ୍ପିରେସି ଚାଲୁଥିଲା, ବହୁତ ବହୁତ ନେତା ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ, ବହୁତ କାର ସେବକମାନେ ଯେଉଁମାନେ ଆସିଥିଲେ କାର ସେବା କରିବାକୁ ସେମାନେ ସାମିଲ ହୋଇଥିଲେ ଏବଂ ଯାହା କୋର୍ଟର ରାୟ ଯେଉଁ ଆସିଛି, ଏହା ପ୍ରି ପ୍ଲାନ୍ ନଥିଲା, ମାନେ ଆଗରୁ ଯୋଜନାବଦ୍ଧ ନଥିଲା, ହଠାତ୍ ଏହାକୁ ଆକ୍ସିଡେଣ୍ଟାଲି କୁହାଯାଇପାରିବେ, ଯାହା ବି ଯାହା ଇଣ୍ଟରପ୍ରେଟ୍ ଆପଣ କରିପାରିବେ। ତ କୁହାଯାଉଛି ଯେ ଏଇ ଯେଉଁ ଅଭିଯୁକ୍ତମାନଙ୍କୁ ଯେଉଁମାନଙ୍କୁ ଆରୋପ ଯାହା କରାଯାଇଥିଲା, ଆରୋପି କରାଯାଇଥିଲା, ସେମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରମାଣ ମିଳିନାହିଁ, ଯାହାକି ସିବିଆଇ ଯେଉଁ ଏତେ ଦିନ ଧରି ଏନକ୍ୱାରି ତଦନ୍ତ କରୁଥିଲା, ଯେ ରିପୋର୍ଟ ମଧ୍ୟ ସିବିଆଇ କୋର୍ଟରେ ଦାଖଲ ହୋଇଥିଲା ଏବଂ ବହୁତ ସଂସ୍ଥା ମଧ୍ୟ ତଦନ୍ତ କରୁଥିଲେ, ବହୁତ ଲୋକଙ୍କ ଠାରୁ ସେମାନେ ବୟାନ ନେଇଥିଲେ, ପ୍ରାୟ ହଜାର ହଜାର ଲୋକଙ୍କ ଠାରୁ ବୟାନ ନିଆଯାଇଥିଲା, ବହୁତ ସାମ୍ବାଦିକମାନଙ୍କ ଠାରୁ ବୟାନ ନିଆଯାଇଥିଲା ଏବଂ ବହୁତ ପ୍ରକାର ଭିଡ଼ିଓ ଫୁଟେଜ ମଧ୍ୟ କଲେକ୍ସନ କରାଯାଇଥିଲା, ଯେଉଁଟାକି ସିବିଆଇ କଲେକ୍ସନ କରିଥିଲା ଭିଡ଼ିଓ ଫୁଟେଜ ଏବଂ ଦେଖିଥିଲା, ତନ୍ନ ତନ୍ନ କରି ଦେଖିଥିଲା କେଉଁ କେଉଁମାନେ ଅଭିଯୁକ୍ତ ଅଛନ୍ତି, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନେ ଏଇ ଘଟଣା ପଛରେ ରହିଛନ୍ତି ଏବଂ ଯେଉଁ କାର ସେବା ହେଇଥିଲା, କାର ସେବା ପରେ କେଉଁ କେଉଁମାନେ ଯେଉଁ କୁହାଯାଉଛି ଯେଉଁ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିଲେ, ସେ ଉତ୍ତେଜନାପୂର୍ଣ୍ଣ ଭାଷଣକୁ ନେଇକି ମଧ୍ୟ ଏକ ପ୍ରକାର ବିବାଦ ରହିଥିଲା।
ସ୍ୱାଧୀନ, କ'ଣ ଲାଗୁଛି, କ'ଣ କ'ଣ ଜିନିଷ ଉପରେ ବା କୋଉ କୋଉ ଆଧାରକୁ ନେଇକି କୋର୍ଟ ଆଜି ରାୟ ଶୁଣାଇ ପାରିଥାନ୍ତି?
ଦେଖନ୍ତୁ, ନିହାତି ଭାବେ ଏଇ ଯେଉଁ କୋର୍ଟ ଯେଉଁ ପ୍ରୋସିଡିଂ ଯେଉଁ ରହିଛି ଏବଂ ଯେଉଁ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଅଦାଲତ ଜଜ୍ ରାୟ ଶୁଣାଇଛନ୍ତି, ତ ଏଇ କୋଉଠି ନା କୋଉଠି ଆପଣ କହିପାରିବେ ଯେଉଁ ତନ୍ନ ତନ୍ନ କରି ଅଧ୍ୟୟନ କରିଥିବେ, ନିହାତି ଭାବେ ଯେଉଁମାନେ ଆରୋପି ଅଛନ୍ତି, କୁହାଯାଉଛି ଆଡ଼ଭାନୀଙ୍କ ପାଖକୁ ପ୍ରାୟ 1000ରୁ ଅଧିକ କୋଶ୍ଚିନ୍ର ଆନ୍ସର ଦେବା ପଡ଼ିଥିଲା ଆଡ଼ଭାନୀକୁ, ସେମିତି ମୁରଲୀ ମନୋହର ଯୋଶୀଙ୍କୁ, ଉମା ଭାରତୀଙ୍କୁ, ବିନୟ କାଟିଆରଙ୍କୁ, ଯେଉଁମାନେ ବଡ଼ ବଡ଼ ନେତା ଆଜି ଅଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା ଏବଂ ଆପଣ ଜାଣିଥିବେ ଆଗରୁ ବିଜୟରାଜ ସିନ୍ଧିଆଙ୍କ ନାମ ବି ଥିଲା, ବାଲା ସାହେବ ଠାକରେଙ୍କ ନାମ ମଧ୍ୟ ଥିଲା, ଅନ୍ୟ ବଡ଼ ବଡ଼ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ନେତା, ଦେଶର ବଡ଼ ବଡ଼ ନେତାମାନେ।
ଲକ୍ଷ୍ନୌ ସିବିଆଇ। ସ୍ୱାଧୀନ, ଗୋଟେ ସମୟ ଅଟକାଇବାକୁ ଚାହିଁବି, ଗୋଟେ ମିନିଟ୍। ଆପଣ ଦେଖିପାରୁଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ ଲକ୍ଷ୍ନୌ ବାହାରେ ଯେପରି ଭାବରେ ଲୋକଙ୍କ ଭିଡ଼ ଜମିଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିଡ଼ ଜମିଛି, ଅଭିଯୁକ୍ତମାନଙ୍କୁ ଯେତେ ସବୁ ଅଭିଯୁକ୍ତ ଥିଲେ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଭାବରେ ବା ଦୋଷମୁକ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ ଲକ୍ଷ୍ନୌରେ। ସେଇ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବାବରି ଭଙ୍ଗା ପୂର୍ବ ନିର୍ଦ୍ଧାରିତ ଯୋଜନା ନଥିଲା, ଯାହା ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟ କହିଛନ୍ତି। ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ କରାଯାଇଛି, ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ମାମଲା ସମ୍ପର୍କିତ ଭିଡିଓ, ମାମଲା ସମ୍ପର୍କିତ ଦସ୍ତାବିଜ ଏ ସମସ୍ତଙ୍କୁ ନଜର ରଖିଥିଲେ। କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ, ଆସନ୍ତୁ ଶୁଣିବା।